ସଭା ମଧ୍ୟରେ ମୁଁ ହିଁ କରୁଛି ଗାୟନ, ଏ ସଭା ମଧ୍ୟରେ ମୁଁ ହିଁ କରୁଛି ଗାୟନ। ଦ୍ୱିତୀୟ ପ୍ରଶ୍ନ ଗୋଟିକ ମୁଁ କହିବା ଆଗରୁ, ତା ଆଗରୁ ଆସିବ ଡୁଏଟ। ଆଜ୍ଞା, ଡୁଏଟ ଟିକେ ଆସିବ।
ଡୁଏଟ ନାଇଁ ଯେ, ବୁଢ଼ୀ କାଳ ପିଲା କାଣ ଡୁଏଟ କରିବ?
ବୁଢ଼ୀ ସିନା ମହାରାଣୀ, ମୁଁ
ତମେ ମା ତ କ୍ଷୀର ଦେଇନି, ତମେ କଣ? ହଉ।
ଟିକେ ଡୁଏଟ ଆସିବ। ଜବା ଧରା ଧୀରା ନଉଲି ବୟସୀ, ଜବା ଧରା ଧୀରା ନଉଲି ବୟସୀ, ଜବାବ ନ ଦେଇ ଧୀରେ ଦେଲାରେ ହସି, ଜବାବ ନ ଦେଇ ଧୀରେ ଦେଲାରେ ହସି। କି ସୁନ୍ଦର ମୃଦୁ ହାସ, ମଲ୍ଲି ହେଲା କି ବିକାଶ, କି ସୁନ୍ଦର ମୃଦୁ ହାସ, ମଲ୍ଲି ହେଲା କି ବିକାଶ, ଦଶନ ଶ୍ରେଣୀର ଶୋଭା ଯେହ୍ନେ କର କଷ ଦୃଶ୍ୟ, କୂଳେ କୁନ୍ଦା ହେଲା ପ୍ରାୟ ଗଲାରେ ଦିଶି, କୂଳେ କୁନ୍ଦା ହେଲା ପ୍ରାୟ ଗଲାରେ ଦିଶି, ଜବା ଧରା ଧୀରା ନଉଲି ବୟସୀ। ମସ୍ତକେ ଚୂର୍ଣ୍ଣ କୁନ୍ତଳ ସାଜି କରିଛି ମଞ୍ଜୁଳ, ମସ୍ତକେ ଚୂର୍ଣ୍ଣ କୁନ୍ତଳ ସାଜି କରିଛି ମଞ୍ଜୁଳ, ତା ମଧ୍ୟେ କି ମନୋହର ସୁନ୍ଦର ମୁଖମଣ୍ଡଳ, କଳା ମେଘେ ଚନ୍ଦ୍ରମା, କଳା ମେଘେ ଚନ୍ଦ୍ରମା ପରି କଲାରେ ଦିଶି, କଳା ମେଘେ ଚନ୍ଦ୍ରମା ପରି ଗଲାରେ ଦିଶି, ଜବା ଧରା ଧୀରା ନଉଲି
ବୟସୀ,
ଜବାବ ନ ଦେଇ ଧୀରେ ଦେଲାରେ ହସି। ବଢ଼ାଇବା ପାଇଁ ସତେ, ବଢ଼ାଇବା ପାଇଁ ସତେ ତାଉରଜ ଶୋଭା ରାଶି, ବଢ଼ାଇବା ପାଇଁ ସତେ ତାଉରଜ ଶୋଭା ରାଶି, ଖୋଲା ଦେହେ ବଡ଼ି ଶିକୁ ଅତି ଯତ୍ନେ ଅଛି କଷି, ଖୋଲା ଦେହେ ବଡ଼ି ଶିକୁ ଅତି ଯତ୍ନେ ଅଛି କଷି, ଉଦର ଅର୍ଦ୍ଧାଂଶ, ଉଦର ଅର୍ଦ୍ଧାଂଶ ତାର କି ଶୋଭା ଦିଶି, ଉଦର ଅର୍ଦ୍ଧାଂଶ ତାର କି ଶୋଭା ଦିଶି, ଜବା ଧରା ଧୀରା ନଉଲି
ବୟସୀ, ଜବା ଧରା ହୀରା ନଉଲି ବୟସୀ।
ହେଉ ଆଜ୍ଞା। ଶ୍ରୋତିକ ମଣ୍ଡଳୀରୁ ପ୍ରତିବାଦ ଆସିଲାଣି ଯେ ପ୍ରଶ୍ନ ପଚାର, ଲୋକ ଭାଙ୍ଗିଯିବେ। କିନ୍ତୁ ଏ ଯୋଉ ରୂପଭଙ୍ଗୀ ଗୁଡ଼ାକ ବର୍ଣ୍ଣନା କଲି, ଏ ରୂପଭଙ୍ଗୀ ବର୍ଣ୍ଣିତ ଗୋଟିଏ ସ୍ତ୍ରୀ, ତାର ବାହାଘର ହବ।
ବାହାଘର ହବ।
ମନେ ରଖନ୍ତୁ। ଏ ପାଖେ ନବ ଯୁବା, ସେ ପାଖେ ନବ ଯୁବା, ଏ ପାଖେ ନବ ଯୁବା, ସେ ପାଖେ ନବ ଯୁବା, ମଧ୍ୟେ ନବ ଯୁବତୀ କି କେ ହେବ ବିଭା, ମଧ୍ୟେ ନବ ଯୁବତୀ କି କେ ହେବ ବିଭା, ତାହା ସଂସାରେ ପାଇବ ଶୋଭା ହେ ପଣ୍ଡିତ, ତାହା ସଂସାରେ ପାଇବ ଶୋଭା।
ବଜୁବା, ସେପଟେ ନ ବଜୁବା, ମଝିରେ ସୁନ୍ଦରୀ ହୋଇଛି ଉଭା, କିଏ ତାକୁ ହୋଇବ ବିଭା? ହଁ, ଏ
ହଁ।
ମନ ଦେଇ ଶୁଣ ଏବେ ଗାୟକର ତନ ହେ ଗାୟକ
ଗାୟକ ରତନ।
ଛନ୍ଦ କରି ଯେବେ ପଚାରି ଦେଲ ପ୍ରସନ୍ନ। ଏଥିର କାରଣ ପଦେ କହିବା ବୁଝାଇ ହେ କହିବା
ବୁଝାଇ।
ହେବ କି ନ ହେବ ମାମୁଁ ମୋତେ ଜଣା ନାହିଁ। ତେବେ ମନ ଦେଇ ଶୁଣ ହେ ଗାୟକ ରସିକ।
ହଁ ହଁ।
ଜାଣିଲି ଗାୟକ ଗୁଳେ ଅତ୍ୟନ୍ତ ବିବେକ।
ହଁ।
ଏପଟେ ନବ ଯୁବା, ସେପଟେ ଅଛି ଯୁବା।
ହଁ ହଁ।
ମଝିରେ ଅଛି ପୁଣି ଏହି ତ ଶୋଭା।
ହଁ।
କାହାକୁ ବିବାହ ବସେ କନଙ୍ଗ ଗୋରୀ।
ହଁ ହଁ।
ଛନ୍ଦ କରି ମାମୁଁ ଯେବେ ପଚାରିଲ ରହି।
ହଁ।
ବରୁଣ ରାଜାଙ୍କର ଚାରି ଗୋଟି ଝିଅ।
ହଁ ହଁ।
ଆହେ ବାବା ମାନେ ପୁରାଣେ ମନ ଦିଅ।
ହଁ।
ଲକ୍ଷ୍ମୀ ଅଲକ୍ଷ୍ମୀ, ଅଲକ୍ଷ୍ମୀ ଲକ୍ଷ୍ମୀ ଆବର ଇଳା।
ହଁ।
ନୀଳନ୍ଦ୍ରିକି ମିଶାଇଲେ ଚାରି କନ୍ୟା ହେଲା।
ହଁ ହଁ।
ଗଣ୍ଡ ଦୋଷ ଯେଣୁ ଝିଅକୁ ଲାଗିଅଛି। ବରୁଣଙ୍କ ଭାରି ଜାନିରବତୀ ଆଜି।
ହଁ ହଁ।
ଝିଅକୁ ଧରିଣ ପୁଣି ହେ ଗଲେ ବନକୁ। ହର ପାର୍ବତୀ ପୁଣି ଦେଖିଲେ ଝିଅକୁ।
ହଁ।
ପ୍ରଥମରେ ବରଣ କରିଦେଲେ ତାକୁ।
ହଁ ହଁ।
ମୋ ପୁଅ ବିବାହ ହେବ କାର୍ତ୍ତିକ ଝିଅକୁ।
ହଁ।
ଏତେ ବୋଲି ଶଙ୍କର ମାନସିକ କଲେ।
ହଁ ହଁ।
ଆହୁରି ଆଉ ନୀଳେନ୍ଦ୍ରୀ ହରଣରେ ଥିଲେ ନାହିଁ ମନ, ଆଉ କେଉଁ ବିଷୟ ଥିଲେ ଦିଅନ୍ତୁ କହିଣ।
ଏଇଟା ହଉନି। ଆଉ ଗୋଟେ।
ନୀଳେନ୍ଦ୍ରୀ ହରଣ।
ଆଁ?
ଦିଟା ଦିଟା ଦିପଟେ, ଏପଟେ ନବ ଯୁବା, ସେପଟେ ନବ ଯୁବା, ଦେଖିବାକୁ ଦୁହେଁ ଯାକ ଏକଇ ଶୋଭା।
ଦିଟା ରୂପ ସମାନ। ହଁ। ଆଁ? ତାପରେ ବେବାନି ଇଏ ତ ସୁନ୍ଦର, ସିଏ ସୁନ୍ଦର। ଆଉ ଏ! ମାଇକ କଥା କହନା। ଆଚ୍ଛା, ଭାନୁମତି ସ୍ୱୟଂବର ଠାରେ କି ଅଛି ମନ? କହିଲେ କହିବି ମୁହିଁ ଭାରତ ଆଖ୍ୟାନ।
ଭାନୁମତି ଧାରେ ଦିଟା କୋଉଠି ଛିଡା ହେଇଛନ୍ତି? କିଏ କିଏ?
ଶଙ୍ଖନିଧି ପଦ୍ମନିଧି ଦେଖିବ।
ଆଜ୍ଞା, ଗୋଟିଏ ସ୍ତ୍ରୀ ମଝିରେ ଅଛି, ଦିଟା ପୁରୁଷ ଦିପଟ ଅଛନ୍ତି, ଦେଖିବାକୁ ଏକା ସମାନ।
ଆଉ ଗୋଟେ ମୋ ଅଛି, ମୋ ଅଛି। ଏ ଆହୁରି ଶୁଣିବ ମନ ଦେଇ।
ହଁ। ହଁ।
ପଦ ଦେବା ବୁଝାଇ ହେ ଶୁଣିବ ମନ ଦେଇ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ, ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ, ଲକାଇବ ପତରଣେ ଲକାଅ ବିପତରଣେ ଆଶିଷ ପୁଣି ସେ ଆଶିଷ ସେ କା।
ଆହୁରି ଏପଟେ ଯୁବା ପୁଣି ସେପଟେ ଯୁବା।
ହଁ।
କାହାକୁ ବିବାହ ହେବ ପୁଣି ଏ ନବଯୁବା? ଆଚ୍ଛା, ଭାରତ ବନ ପର୍ବରୁ କହୁଅଛି।
ହଁ।
ତୁମେ କି ଆସିଲ ହେ ଝିଅ ଦମୟନ୍ତୀ?
ହଁ।
ତୁମେ କି ଆସିଲ ହେ ଝିଅ ଦମୟନ୍ତୀ?
ହଁ।
ଦମୟନ୍ତୀ ସ୍ୱୟମର ଶୁଣ ଦେଇ ମନ।
ହଁ।
ଦମୟନ୍ତୀ ସ୍ୱୟମର ଶୁଣ ଦେଇ ମନ।
ହଁ।
ଆରେ ପାଞ୍ଚଟା ନଳ ସେଠାରେ ହୋଇଥିଲେ ଉପସ୍ଥାନ।
ଚାରିଟା ଦେବତା ନଳ ମିଶିଲେ ପାଞ୍ଚଟା ନଳ ହଉଛି। ଏପଟେ ଯୁବା, ସେପଟେ ଯୁବା। ହଁ, ଆଚ୍ଛା, ରାମାୟଣ କହିଲେ କି ଅଣ୍ଟିବ ତବ ମନ?
ଯାହା କହିବା ମନରେ ଅଛି କହି ଯାଆନ୍ତୁ ଆପଣ। କହିଲା ପରେ ସିନା କହିବେ ମୋର ମନ ଉଠୁଛି କି ନ।
ଆଚ୍ଛା, ମନ୍ଦର ଉଦର ନାମେ ଯୋଡ଼ିଏ ଋଷି ଥିଲେ।
ହଉ।
ଯୋଉ କ୍ଷୀରରୁ ବେଙ୍ଗବତୀ ଝିଅଟାକୁ ଜାତ କଲେ।
ହଁ।
ବାଳି ବୀର ତା ସଙ୍ଗେ କଲା ଚୋରା ବିରତି।
ହଁ।
ବାଳି ବୀର କଲା ତା ସଙ୍ଗେ ଚୋରା ବିରତି।
ହଁ।
ଗର୍ଭବତୀ ଥିଲା ବେଙ୍ଗବତୀ ଦୋହିତି।
ହଁ।
ରାବଣ ପୁଣି ତାହାକୁ ବଳେ ନେଲା।
ହଁ।
ବାଳି ରୂପ ଧରି କନ୍ୟାକୁ ହରି ନେଲା।
ହଁ।
ଆଜ୍ଞା, ଆଗରୁ କହିଦେବି କାରଣ କହିବ ଆଗରୁ କହିଲେନି। ଗୋଟେ ମାଙ୍କଡ଼, ଗୋଟେ ଅସୁର, ଦିଟା ରୂପ। ଆଜ୍ଞା, ଏ ଦିଟା ଯାକ ଗୋଟିଏ ରୂପ।
ଅମ୍ବରୀଶ କଥା ଏ। ଆଉ ଅମ୍ବରୀଶ ରାଜାଙ୍କର ଝିଅ ନା ଶ୍ରୀମତୀ। ଦିନେ ପର୍ବତ ଋଷି ପୁଣି ଯିବେ ଆଜି।
ନାରଦ ପର୍ବତ ଯାଇଥିଲେ, ସେ ଦିଗରେ ମୋର ମନ ନାହିଁ ହେ ପଣ୍ଡିତ, ଆଉ କେଉଁ ଦିଗେ ଥିଲେ ବୁଝାଇ ଦେବ ତ।
ଯଦି ଏ ଦିଗରେ ତୁମ୍ଭର ନାହିଁ ମନ, ଆଉ ଏ ଦିଗରେ ଯଦି ତୁମ୍ଭର ନାହିଁ ମନ, ଭାବିଥିଲି କହିବି ସୁନ୍ଦର ରାମାୟଣ, କାଟିଦେଲ ମୂଳରୁ ଏ ପୁଣି ରାମାୟଣ।
ଆଜ୍ଞା, ରାମାୟଣ ଶୁଣନ୍ତୁ,
ଜଣେ ମାଙ୍କଡ଼ ଆଉ ଜଣେ ଅସୁର।
ଜଣେ ଋଷି, ଜଣେ ଦି ଜଣ ଯାକ ଋଷି। ନାରଦ ଗୋଟେ ରୂପ, ପର୍ବତ ଗୋଟେ ରୂପ।
ଆଗେ ଭାଲୁ ରୂପ ହେବେ, ତାଙ୍କେ ମାଙ୍କଡ଼ ରୂପ ହେବେ।
ତିଆରି
ଆଗେ ମାଙ୍କଡ଼ ରୂପ ହେବେ, ସେ ଭାଲୁ ରୂପ ହବ। ନାରାୟଣ କପଟରେ କରିଦେବେ,
ଆଜ୍ଞା, କିଏ ବି କୃଷ୍ଣ ଧରି ପଳେଇଲେ।
ମଧୁର ଧରି ପଡ଼ିଲେ। କିନ୍ତୁ ରାବଣ ଗୋଟିଏ ଅସୁର, ବାଳି ଗୋଟିଏ ମାଙ୍କଡ଼। ଏଇଟା କହୁଥିଲି, ଏଇଟା ହେଲାନି, କାଟ ଖାଉ। ଜଣେ ବାନର ପୁଣି ଜଣେ ଅସୁର ପୁଣି, କାହାକୁ ବିବାହ ହେବ ଏଇ ତରୁଣୀ?
ଦି ଭାଇ ନା ଦିଆଡ଼େ ଫଡ଼ା କରିଦେଲେ, ଫୋପାଡ଼ିଦେଲେ। କିଏ ବି ଭାଇ ବେଙ୍ଗବତୀ କି ରାବଣ ଆଉ ବାଳି ବଳ ଦେଖେଇକିରି ଫେଡ଼ା କରିଦେଲେ, ଫୋପାଡ଼ିଦେଲେ। କିଏ ବି ଭାଇ ଏ ବିବାହ ହବ?
ସେଠି ଗୋଟେ ପୁଅ ପିଲା, ସେଠି ଗୋଟେ ପୁଅ ପିଲା କି ଆଜ୍ଞା? ନବଯୁବା ବୋଲି କହୁଛ।
ଆଉ ଯୁବା ନାଇଁ କଣ?
ଏମିତି ଯାଇବ
ଏପଟେ ନବଯୁବା, ସେପଟେ ନବଯୁବା, ମଧ୍ୟେ ନବଯୁବତୀ କି ବହି
ଝିଅକୁ ବୁଝଉଛି,
ନବଯୁବା।
ଯୁବା ବୋଲେ ଝିଅକୁ ବୁଝଉଛି।
ଯୁବତୀ ବୋଇଲେ ହବ, ଯୁବତୀ ବୋଇଲେ ହବ,
ଯୁବା ଯୁବା, ଯୁବକ ବୋଲେ ପୁଅ ପିଲା ବୁଝ।
ବୋଇଲେ ସ୍ତ୍ରୀ ହବ, ଯୁବା ବୋଇଲେ ପୁରୁଷ ହବ।
ଯୁବା ବୋଲେ ଝିଅ।
ଯୁବା ବୋଲେ ଝିଅ, ଯୁବକ ହେଲେ ପୁଅ।
ତେଣୁକରି
ନାଇଁ ଆଜ୍ଞା, ଯୁବା ବୋଇଲେ ପୁଅ ହବ, ଯୁବତୀ ବୋଇଲେ ଝିଅ ହବ।
ଯୁବକ ବୋଲେ ପୁଅ, ଯୁବା ବୋଲେ ଝିଅ।
ହଁ, ଯୁବକ
ଯୁବକ, ଯୁବକ
ନବଯୁବା ଭଳିଆ ଗୋଷ୍ଠୀ କଣ ସେଟା?
କି ନବଯୁବାରେ ଝିଅଟା କି ନବଯୁବା, ଗୋଟେ ପୁଅଟା କହୁଛନ୍ତି କି ନବଯୁବାରେ।
ସାହିତ୍ୟ
ଶୁଣନ୍ତୁ, ଆଚ୍ଛା, ଯଦି ସେଟା ଯଦି ଯୁବତୀ ଯୁବା ଯଦି ଏଥିରେ ତର୍କ ଚାଲିଲା, ଆପଣ ତ ସବୁ ପୁରାଣରେ ପଢୁଛନ୍ତି ନା ନାହିଁ? ଯୁବାଶୀର ଗବାରେ ବିବାହ ହେବୁ କି ନାହିଁ?
କାହାକୁ ଝିଅକୁ କହୁଛନ୍ତି?
ନାହିଁ, କୃଷ୍ଣଙ୍କର ପୁଅକୁ ନାରଦ କହୁଛନ୍ତି ଯେ ଉଷାବତୀ କି ବିବାହ କରିବାକୁ ଗଲା ନାରଦ ଗଲେ, ଯୁବାଶୀର ଗଭାରେ ବିବାହ ହେବୁ କି ନାହିଁ?
ହବ ହବ, ଛାଡ଼ ଛାଡ଼, ହଉ ଯୁବା ହଉ। ହଁ,
ସ୍ତ୍ରୀ ପିଲା ହେଲେ ଯୁବତୀ ହବ, ପୁରୁଷ ପିଲା ହେଲେ ଯୁବା ହବ।
ସ୍ତ୍ରୀ ନା ହଉ, ଯୁବା ବୋଲେ ସ୍ତ୍ରୀ।
କୋଉ ବହିରେ ଲେଖା ହେଇଛି?
ହଉ, ଯେବେ ଏଇଟା ଭୁଲ ହେଇଯାଇଛି,
ଯୁବାଶିର ଗଭାରେ, ଯୁବାଶିର ଗଭାରେ ହେବୁ କି ନାଇଁ କିଏ କହୁଛି?
ହଁ, ବିବାହ ହେବୁ କି ନାହିଁ?
ମଦନକୁ କହୁଛନ୍ତି।
ନାରଦ କହୁଛନ୍ତି।
ନାରଦ କହୁଛନ୍ତି।
ଆଉ ଯୁବା କେମିତି ହେଲାନି କୁହ?
ଯୁବାଶିର ଗଭା ପଚାରି ଅଛନ୍ତି, ପୁରାଣ ନାମଟା ଟିକିଏ କୁହନ୍ତି। କୋ ପୁରାଣରୁ ପଚାରିଲେ ଆପଣ? ଜଣେ ବାନରକୁ ଜଣେ ପୁଣି ଅସୁର ନନ୍ଦନ। ଜଣେ ଅସୁର ଜଣେ ବାନର ବୋଲି କହୁଛନ୍ତି ନା?
ଆଜ୍ଞା, ଏପଟେ ନହେଲେ ଯୁବା ଛାଡ଼ିଦିଅ, ଏପଟେ ନବ ଯୁବକ, ସେପଟେ ନବ ଯୁବକ, ମଝିରେ ନବ ଯୁବତୀ କି କେ ତାର ସ୍ୱାମୀ ହୁଏ କୁହ। ସେଇଟା ଯଦି ଭୁଲ ହେଇଯାଇଛି, ଯୁବା ବୋଲି କହିଲେ।
ହଉ, ଛାଡ଼ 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 ଛାଡ଼। ମାମୁଁ, ଏ ଚାରି ପ୍ରକାର ତୁମକୁ ଅର୍ଥ ଦେଲି କହି, କୋ ପୁରାଣରୁ ହେ ପଚାରିଲ ରହି?
ବତାଇଛନ୍ତି ପୁରାଣ ଯେବେ ହୋଇଲା ଭୁଲ, ବତାଇବେ ନାହିଁ ଖୋଜି ଖୋଜି କୁହ ରସର। ଯୁବା ବୋଇଲେ ପୁଣି ସ୍ତ୍ରୀ ହବ, ତାହେଲେ ଆମ କହିବା ପୁରାଣ ସନ୍ଦେହ କରୁନା ତମେ କୁହ। କୋଉ ଇଏରେ ଲେଖା ହେଇଛି ଯୁବା
ଯୁବାଶିର ଗଭାରେ ବିବାହ ହେବୁ କି ନାହିଁ? ଯୁବାଶିର ଗଭାରେ। ତୋର ମାର ଯୋଡ଼ିଏ, ତୋ ବୋପାର 20। ଉତ୍ତରଟା କରିଦବା। ତୋ ମାର ଯୋଡ଼ିଏ, ତୋ ବୋପାର 20, ବେଦୀ ପକା ତୁମ ବଂଶରେ ନାହିଁ। ଯୁବାଶିର ଗଭାରେ ବିବାହ ହେବୁ କି ନାହିଁ? ଯୁବାଶିର ଗଭାରେ। ଆଜ୍ଞା, ଏ ପଦଟା ନାରଦ ମଦନକୁ କହିଥିଲେ। ତୋ ମା ହଉଛି ରୁକୁଣୀ, ତାର ଦିଟା ବର, ଗୋଟେ ଶିଶୁପାଳ ବର ବେଶରେ ବସିଛି, ଆଉ ଗୋଟିଏ ବର କୃଷ୍ଣ ନେଇଗଲା।
ହଁ। ହଁ ହଁ।
ତୋ ବୋପାର ତ ଅନେକ ଥିବ, 20 ହବ। ଏଣୁ ତମ ବେଦୀ ପକା ତମ ବଂଶ ଗୋଟେ କାମ କରୁନୁ। ଏଟା କୋଉଠି ନା ସୂର୍ଯ୍ୟକାନ୍ତିକି ହରଣ କଲା ବେଳେ ଚିତ୍ରସେନକୁ ମାରିଛି କିଏ? ସୂର୍ଯ୍ୟକାନ୍ତି। ଏ ନାରଦ କହିଲେ, ତୁ ଏଇଟାକୁ ଟେକି ଯଦି ନେଇପାରିବୁ ତାହେଲେ ତମ ଯାତ୍ରୀ ମହତ ରହିବ। ତୋ ବୋପା ତ ବିବାହିନୀ କେବେ, ଆଉ ତୁ ହେଲେ ଧରିକି ପଳା। ଆଉ ତାଙ୍କ ବଂଶରେ ଅଛି କୋଉଠି? କୋଉଠି ନାହିଁ। ହଉ, ଛାଡ଼ିବା ସେ କଥା, ଛାଡ଼ିବା ଏବେ। ଆଉ ରାଗ କର ନାହିଁ ଏ ଦେବତା ମଣ୍ଡନ, କହିଲେ ସିନା ଆନନ୍ଦରେ ଶୁଣିବେ ଜନ। କାହିଁକି ରାଗ ତୁମେ କରୁଛ ବଡ଼ ଭାଇ? ରାଗ କରିବାର ହେ କାରଣ କିଛି ନାହିଁ। ଯେବେ ନ କହିବ ସମୟ ଯାକ ଚାଲିଯିବ,
ହଁ ହଁ।
ଦୁଆର ସାଇର ଟଙ୍କା ପାଣିରେ ପଡ଼ିଯିବ।
ହଁ।
ହଉ କହୁ।
ଅସମୟ ହେଲେ ମତେ ଟଙ୍କାକୁ ଦେବେ, ଏଣୁ ପରେ ସମୟ ନଷ୍ଟ ନ କର କେବେ।
ହଁ ହଁ।
ସମୟକୁ ଜାଣିଲେ ସିନା ମନୁଷ୍ୟ ଧନୀ, ସମୟ ଜଗିଲେ ମନୁଷ୍ୟ ହୁଏ ଜ୍ଞାନୀ, ସମୟ ଜଗିଲେ ବିଦ୍ୟା ବିଦ୍ୟାର୍ଥୀ ହୁଏ।
ହଁ ହଁ। ହଁ। ହଁ।
ଏଣୁ କିମ୍ବା ରାଗ କରୁଛ ହେ ଟିକିଏ।
ହଁ ହଁ।
ତେବେ ଯୁବାଶିର ଗଭା ଅଟେ ରସିକ, ତାହାକୁ କହନ୍ତି ପୁଣି ଦେଖ ହେ ଲୋକ।
ହଁ ହଁ।
ଦିଟା ପୁରୁଷ ପୁଣି ଗୋଟିଏ ନାରୀ, ଦି ଜଣ ଯାକ ପୁଣି ମନରେ ଛନ୍ଦି ଧରି, ଏ କନ୍ୟା ମୁଁ ନେବି, ସେ କନ୍ୟା ମୁଁ ନେବି, ଗଣ୍ଡଗୋଳ କରୁଥିଲେ ପୁଣି ଯୋ ଯଦି ଏ କାଳେ ବ୍ରହ୍ମା ଦେବତା ପୁଣି ଆସିବେ, ଏ କଥାର ମୀମାଂସା କିପରି କରିବେ?
ହଁ। ହଁ ହଁ। ହଁ। ହଁ ହଁ।
ବରବେଶ କରାଇବେ ଆଜ୍ଞା, ବରବେଶ କରାଇବେ ଦୁଇ ଯୁବକକୁ, ଫୁଲମାଳ ଦେବେ ପୁଣି କନ୍ୟା ରତ୍ନକୁ।
ହଁ ହଁ। ହଁ।
ଯାହାକୁ ବରିବ ଏ ତ ନବ ନବୀନା, ସିଏ ତାର ସ୍ୱାମୀ ଦେଖ ହୋଇବେ ସିନା।
ହଁ ହଁ। ହଁ।
ଏ କଥା ମନରେ ମୋର ଆସୁଛି, ମନରେ ଆସୁଛି, ସେ ମାଙ୍କଡ଼ଟା ହେବେ କି ବାଳି ନୃପତି?
ହଁ।
ଆଜ୍ଞା, ବ୍ରହ୍ମା ନାହିଁ, କିଏ ନାହିଁ, ସେଠିକି ଆସିବେନି, ନିଜେ ସେ ତା ମନ ଇଚ୍ଛାରେ।
ହେଲା, ଇଏ ଯାଇଛି, ସିଏ ଯାଇଛି, ଆଉ ସେ ଯାଇଛି ମୁଁ ବିବାହ ହେବି।
ଯେବେ ପଚାରିଲ ସେ ପୁରାଣ କାରଣ, କହିଦେଉ ଅଛି ମୁହିଁ ସଭା ମଧ୍ୟେଣ।
ହଁ ହଁ।
କେଉଁ ପୁରାଣରେ ଏହା ଲେଖା ହୋଇଛି,
ହଁ ହଁ।
ସେ ପୁରାଣ ପଢ଼ିଣ ଆଣି ଅଛି ବାଛି।
ହଁ ହଁ।
ବାବୁ ପଚାର ପଚାର କହିବାର ଉଦ୍ଦେଶ୍ୟକୁ ପଚାରୁଛ ବାବୁ କେଉଁ ପୁରାଣକୁ? କହି କହି ମୋ ସମୁନ୍ଦି ହାଲିଆ ହେଲା, ଭଣଜା ମାମୁଁ ଠାରୁ ମାଡ଼ ଖାଇଲା।
ଆହା
କଂସ ପରି ମାମୁଁ ପରି କୃଷ୍ଣ ପରି ଭଣଜା, ଏସବୁ ମଧ୍ୟରେ ଭଣଜା ପାଇଲା ଲଜ୍ଜା। ମୋର କିଛି ଦୁଃଖ ନାହିଁ, ମୁଁ ଭଣଜା ନାହିଁ କି ମୁଁ ମାମୁଁ ନାହିଁ, ପଚାର ଟିକିଏ ଲେଖା କରିବା ଯାଇ।
ହୋ,
ପରଶୁରାମ ପୁରାଣରେ ଏମିତି କିଏ ଅଛି? ଗୋଟିଏ ଯୁବତୀକୁ ଦୁଇ ପୁରୁଷ ଅଛନ୍ତି।
ଆହା,
ଏଟା ସାଗରିକା କନ୍ୟା ହେବ କି କହ ଏ ଭାଇ ମୋର, ସାଗରିକା ନାମ କି ଖୋଇବ ତାହାର?
ସେ ସାଗରାସୁର କୁମାରୀ ମୁଁ ନୁହେଁ ନିଦାନ।
ଆଉ ଗୋଟିଏ କଥା ଶୁଣ ବେଗହାର, ସେ ନାରୀ ବର କିଏ ପୁରୁଷ ପ୍ରବର, ମାତ୍ର ଓଲଟା କରି ନାମ ସେଥିରେ ଦେଇଛି। ସେ କନ୍ୟା ପ୍ରାପ୍ତ ପାଇଁ କେ ଜଣେ ଯାଆନ୍ତି, ତା ନାମ ପୁଣି ଅଟଇ ହନୁମାନ। ଯାଇଥିବ କିବା ଦେଖ ସେହି ପୁରାଣ, କହିଲେ ସିନା ଲାଞ୍ଜ ଦେଲେ ଧରାଇ, ପ୍ରାୟ ପରଶୁରାମ ପୁରାଣ କେ ପଢ଼ନ୍ତି ନାହିଁ। ତେଣୁ ହେ ଗାୟକ ଆଗକୁ ଯିବ, ଉତ୍ତର ହେଲେ ସିନା ଲାଗିବ ମଉଜ।
ମୁଁ ସୁବର୍ଚଳା କଥା କହୁ ନାହିଁ ରାଗରେ ମୁହିଁ, ସୁବର୍ଚଳା ସିନା ହନୁମନ୍ତ ଭାରି ଯା ହୋଇ, ସେ କଥା ତୁମକୁ ମୁଇଁ ସଭାରେ ନାହିଁ କହି।
ତେବେ ମନ ଦେଇ ଶୁଣିଯାଅ ବାଳି କହି ଅଛି, ମନା କରିଦେଲେ ଆପଣ ଯେବେ ସେଇଠି, ଆଉ ଅସୁର ପୁଣି ହେ ନାମ ତାହାର, ମହାବଳିଆର ପୁଣି ପ୍ରତାପୀ ଅସୁର। ସେ ପ୍ରତାପ ଅସୁର ବାବୁ କରିଛି ପ୍ରୀତି, ତାଠାରୁ ସିନା ଏ ଝିଅ ହେବ ଉତ୍ପତ୍ତି।
ହଁ ହଁ। ହଁ।
ହେତୁ ପଡୁନାହିଁ ସେଇ ଅସୁରର ନାମ, ନହେଲେ କିଛି କରିଦିଅନ୍ତି ମୁହିଁ ଗାୟନ। କାହିଁକି ଅଭିମାନ ଏ ରାଗ କରନ୍ତି, ଧୀରେ ଧୀରେ ଆରମ୍ଭ କର ଏ ପୂର୍ବ ଭାରତୀ।
ଆଜ୍ଞା, ଅସୁର ନୁହେଁ, ଦେବତା ନୁହେଁ, ମର୍ତ୍ତ୍ୟର ନାରୀ।
ପଶୁ ଯାକ ହେଇଥିବେ।
ଅସୁର ନୁହେଁ, ଦେବତା ନୁହେଁ, ମୁଁ ମର୍ତ୍ତ୍ୟର ନାରୀ। ଦୁଇ ପାଖେ ଅଛନ୍ତି ଗିରସ ମୋହରି।
ଆମ ଗାଁ ଭିତରେ ଅଛି, ଆମ ମର୍ତ୍ତ୍ୟରେ କିଏ ସେଇଟା? ଆରେ ସମୁନ୍ଦି, ତମ ଘରୁ ଯାଇଥିଲା ସେଇଟା କିଏ? ଆରେ ମର୍ତ୍ତ୍ୟରେ ଏମିତିକା ନାରୀ କି ଅଛି? ଦେବତା ଦୁଇ ଜଣ କି ସ୍ୱର୍ଗରୁ ଆସିଛନ୍ତି, ଦେବତା ଇନ୍ଦ୍ର ପୁଣି ଆସିବେ ସଂସାରକୁ।
ହଁ।
ଏମିତି ଦି ଜଣ ଦେବତା ବୋଲି ନାହିଁ, ଦି ଜଣ ଏକା ସ୍ୱରୂପ।
କୋଉ ଗାଁରେ ସେଇଟା? ଆଚ୍ଛା, ଅନ୍ନପୂର୍ଣ୍ଣା ହେବ କି ପୁଣି ନାମ ତାର?
ଆହା,
ଦାଢ଼ିଆ ଭକ୍ତି କି କହୁଅଛ ବୀରବର, ଦାଢ଼ିଆ ଭକ୍ତିରେ କି ରହିଛି ମତି, କହିଲେ କହିବି ମୁଁ ଖୋଜି ଭାରତୀ।
ହଉ ହଉ,
ଦୁଇଟା ବର ପୁଣି ଗୋଟିଏ ନାରୀ, ସେ ନାରୀ ଅଟଇ ପରମା ସୁନ୍ଦରୀ।
ଆଉ କଣ
ରଘୁବର ଗୀତ କି କରୁଛ ଗାୟନ,
ହଁ ହଁ।
ଦୀନବନ୍ଧୁ ପଣ୍ଡା କି କରୁଛ ଗାୟନ।
ଆଜ୍ଞା? ରଘୁହରି ଗୀତର ଦିଟା ସ୍ୱାମୀ କେତେ ହେଇଛି ପଡୁନାହାନ୍ତି। ଆଉ ବା କଥା ପଡୁଥିଲା, ସିଏ ଆସିକି ନବ ବୋଲି ପରୀକ୍ଷିତ ଆଗେ ଥିଲେ ସେଠି।
ହଁ, ଗୋଟେ ବାହା ହେଇଥିଲା, ଗୋଟେ ଦଉଥିଲା, କଥା ପଡୁନଥିଲା। ହଁ, ଦଉଥିଲା, କଥା ପଡିଥିଲା, କଣ ନଉଥିଲା ମାଇଗ୍ରେଣ୍ଟ। ନାରାୟଣ ରକ୍ଷା କଲେ ସେମିତି କହୁଛ, କଣ କହୁଛ?
ନାଇଁ ଆଜ୍ଞା, ସେମିତି ନାହିଁ, ଗୋଟିଏ।
ହଁ, ନହେଲେ ଆଉ ଗୋଟେ କହିବା ସେମିତି ନା ଆଉ।
ହଁ
କିନ୍ତୁ ତାକୁ ସ୍ଥିର କରି ଦେବାକୁ ଠିକ ହେଇଥିଲା, ନାରାୟଣ ରକ୍ଷା କଲେ ପରା।
ହଁ, ଛିଡ଼ି ଯାଇଥିଲା, ଦି ପାଟୁ ନଥିଲେ।
ଯିବାକୁ ନାରାୟଣ ରକ୍ଷା କଲେ ଯିବ। ତେବେ ନହେଲେ କୁହ ହେ ସାଡ଼େ ଆଉ କେଣେ ସମୟ ନଷ୍ଟ ହେବ।
ଏ କହିଦେଲେଣି ପୁରାଣ, ପରଶୁରାମ ପୁରାଣ। ଆହୁରି ଦ୍ୱିତୀୟ ସାବିତ୍ରୀ ମୁହିଁ ଅଛି ଯଜ୍ଞ ପ୍ରସନ୍ନ।
ଦ୍ୱିତୀୟ ସାବିତ୍ରୀ
ଦ୍ୱିତୀୟ ସାବିତ୍ରୀ ନାମ ପାଇଛି ମୂର୍ତ୍ତି।
ଅନୁସୟା, ତାହେଲେ ଅନୁସୟା ହେବ କି ତାର ଯେବେ ନାମ ଦ୍ୱିତୀୟ ସାବିତ୍ରୀ।
ନାଇଁ, ସେ ଦ୍ୱିତୀୟ ପତି ବରଣ କରୁଛୁ। ଦିଟା ସ୍ୱାମୀ ଥିଲା, ଇଏ ବି ଭାଇ କହୁଛି।
ଏ ସୂର୍ଯ୍ୟବଂଶ ଝିଅ ପୁଣି ଅଟଇ ଯେ ମୁହିଁ, ସୂର୍ଯ୍ୟବଂଶରେ ମୋର ଜନ୍ମ ଅଟଇ।
ହଁ।
ସର୍ଜାତ ବୋଲି କରି ମୋର ପିତାଙ୍କ ନାମ।
ହଁ ହଁ।
ଚବନ ଋଷି ଭାର୍ଯ୍ୟା ମୁଁ ହେବି ଜାନ।
ଆହା।
ଚବନ ଋଷି ଭାର୍ଯ୍ୟା ମୁଁ ହୋଇବି ଜାନ।
ଆ ଲେଥ ଲମ୍ବେ ରୁହ, ଜଣା ପଡ଼ିଲେ କୁଆଡ଼େ ଯିବ କି? ହଉ, ଆଗେ ସଞ୍ଜାତ ବୋଲି ନାମ ସୂର୍ଯ୍ୟ ବଂଶର ନରପତି, ଭାରିଯା ତାର ନାମ ଅଟଇ ଶଯ୍ୟାବତୀ। ଶହ ଶହ ଅକ୍ଷର ପୁଣି ସୂର୍ଯ୍ୟ ବଂଶେ ଜନ୍ମ, ମନ ଦେଇ ଗାୟକ ଖେଟିକି ଘେନ। ଝିଅର ନାମ ତାର ଅଟେ ସଙ୍ଗୀତା, ଝିଅର ନାମ ପୁଣି ଅଟେ ସଙ୍ଗୀତା।
ହଁ।
ଅତି ସୁନ୍ଦରୀ ପୁଣି ନାଗରୀ ଦୁହିତା।
ହଁ ହଁ।
ଦୈବର କଥା କିଏ କରିବ ଆନ?
ହଁ।
ଜୀବ ଜୀବନ ସଖୀ ମେଳେ ବୁଲୁଥିଲା ସେ ଘୋର କାନନ।
ହଁ ହଁ।
ଗଲା ବେଳରେ ଶୁଣ ମୋର ପଣ୍ଡିତ ଶ୍ରେଣୀ, ତପ କରୁଥିଲେ ଦେଖ ଚ୍ୟବନ ମୁନି, ଓଇ ହୁଙ୍କା ପାଲଟି ଯାଇଛନ୍ତି ବଣରେ।
ହଁ ହଁ।
ଏ ଝିଅ ଦେଖିଲା ପୁଣି ତାକୁ ଆଗରେ।
ହଁ।
ବଇଲା କଳା ଭଁର ପରି ଦିଶୁଛି।
ହଁ ହଁ।
ଆଖି ଦିଟା ବଡ ସୁନ୍ଦର ଦିଶନ୍ତି।
ହଁ।
ଏ ସଙ୍ଗୀତା ଝିଅ ସୂର୍ଯ୍ୟବଂଶ ଝିଅ, କିଛି ନ ଜାଣିଥିଲା କଣ୍ଟା ମାରେ ନିଶ୍ଚୟ। ଏ ଋଷିଙ୍କର ନୟନରେ ଭଁର ବୋଲି କରି ଆଖି ଯାକ ଭଁର ପରି ଦେଖାଯାଏ। ଏ ଭ୍ରମ ପରି କଣ୍ଟା ଯେତେବେଳେ ମାରିଦେଲେ, ଚ୍ୟବନ ଋଷିଟା ପୁଣି କାନ୍ଦ ବୋବାଇଲେ, କିଏରେ କିଏରେ ପୁଣି ମାରି ଅଛି ମୋତେ, ସମସ୍ତଙ୍କୁ ରୋଗଗ୍ରସ୍ତ ହେଉ ସେ ରାଜ୍ୟ ସେ। ଏ କଣ୍ଟା ମାରିବାକୁ ସୂର୍ଯ୍ୟବଂଶ ରାଣ ରାଜ୍ୟ ଯାକ ପୁଣି ସମସ୍ତେ ଗିଣି ଗିଣା ଶୁଣ।
ହଁ। ହଁ।
ଆଉ ବି ସାପ କାହାକୁ ହେଲା ନାହିଁ, ସମସ୍ତେ ଧରି ପଡ଼ିଆକୁ ଗଲେ ଧାଇଁ ଧାଇଁ। ଆଉ କଣ କରିବି ଆଜ୍ଞା? ହଉଛି ନା ଚାଲିଛି ଆଜ୍ଞା? ହଁ, ଚାଲିବ ଆଜ୍ଞା।
ଠିକ।
ସବୁବେଳେ ହେତୁ ହଉଛି କି ଟିକେ ହେତୁ ବୋଲେ ଗାଇବା କଥା। ତାପରେ ଏବେ ବି ମେମୋରି ଫେଲ୍ ହେଇଗଲାଣି ଆଜ୍ଞା।
ମୁଣ୍ଡ ଫେଲ ହେଇଗଲା।
ମେମୋରି ଫେଲ୍ ହେଇଗଲା, କାହିଁ ବେଶୀ ଦିନ ଗାଇଲେ ବି ଗୀତ ମେମୋରି ଫେଲ୍ ହେଇଗଲା।
ଇଏ ନବଯୁବା ହେଲେ ଚିତ୍ରସେନ ଗନ୍ଧର୍ବ ଆସିବ।
ଆଉ ମୁଁ କହିଦେଉଛି, ଆରେ କଣ ଗାଇଦେବି ତ, ଆଉ ତମେ ଆଉ କାଣା ସେ ଚିନ୍ତା କରୁଛ? ଗାଇଦେବି ତ ପୁରା ନମିକିରେ ଥର, ଆଉ ପଡ଼ିଲେ ଗୋଟେ ଛାଡ଼ିବା କି ନାଇଁ ରେ ଭାଇ? ତମେ ଖାଲି ଟିକେ ବତେଇ ଦଉ ତ, ତମେ ପଛରେ।
ହଁ।
ଆରେ ବାବା, ଆରେ ମୂର୍ଖରେ।
ଏ ଭଣ୍ଡାରରେ କୋଉ ପଟେ ରହିଯାଉଛି?
ଆଜ୍ଞା ସାର୍, ସବୁ ହେତୁ ହଉଛି କି ଆଜ୍ଞା? ଟିକେ ଦେଖିଲେ ଆଜ୍ଞା ହବ, ନହେଲେ କଣ ସବୁ ଯାକ କହିପାରିବ କି? ଆଉ ଥରେ ମୁଁ ବୁଢ଼ା କହିଲି, ଭୀଷ୍ମ ବୁଢ଼ା ହେଲେ 25 ବର୍ଷିଆର ବାପା ସମୁଦ୍ରେ ମାମୁଁ ତମର। ହଁ, ମୋର ମାମୁଁ ଆଜ୍ଞା, ନମସ୍କାର। ହେଲେ କଣ କଲା? ଆରେ ଝିଅ ତ କଣ୍ଟା ନେଲା, ଆଖିରେ ମାଡ଼ି ଦେଲା ରେ, ଝିଅ ତ
ହଁ ହଁ। କଣ୍ଟା ନେଲା।
ଆଜ୍ଞା, କଣ୍ଟା ଯେତେବେଳେ ମାରିଲା ଆଖିରେ, ମାତ୍ର ସେ ଆଖି ବୋଲି ମାନେ ଗୋଟେ ଭ୍ରମର କି ପୋକ। ଏ ସୁନ୍ଦର ଯୋଉ କଳା ଡୋଳାଟାକୁ ଦେଖି ଏଇଟା କଣ ଗୋଟେ ମାରିଦେଲା ବୋଲ। ଚ୍ୟବନ ଋଷି ତପସ୍ୟା କରି ଓହିଙ୍କ ପାଲଟିଛନ୍ତି। ମହାରାଗ କଲା ପୁଣି ଚ୍ୟବନ ନାମେ ଋଷି।
ହଁ।
କିଏ ମୋ ଆଖିରେ ପୁଣି କଣ୍ଟା ଦେଲା ଭୁସି, ରାଜ୍ୟ ଯାକୁ ବେମାର ପୁଣି ପିସାବ ନ ହଉ।
ହଁ।
ଆଉ ଅଛି ଧାଇଁଲେ ଧରିବ, ଆଉ କାହାର ହେଲେ ପିସାବ ହେଲେ ନାହିଁ। ଧାଇଁଲେ କିଏ ଗଲା ମେଡିକାଲକୁ, ବୈରାଣୀ ମେଡିକାଲ ଭରିଗଲା। ଆସ୍କାରେ କେତେ ଜଏନ୍ ହେଲେ ହଉଛି ଏ ଋଷିଙ୍କର କଥା ତ। ଆରେ ରାଜାଙ୍କର ମଧ୍ୟ ସେମିତି ଗଲାଣି ହୋଇ, ପଚାରିଲେ ଜ୍ୟୋତିଷ ବ୍ରାହ୍ମଣକୁ ନେଇ।
ହଁ।
ତାପରେ ପଚାରିଲେ ନିଜ ଝିଅକୁ, କି ଘଟଣା ଘଟିଗଲା ଆଜ ଦିନକୁ?
ହଁ ହଁ। ହଁ।
କାହାର ବିଷାବଲ କେବେ ତ ହୁଏ ନାହିଁ, ଏକାଳେ ସଙ୍ଗୀତା ହେ ବାପାକୁ ଦିଏ କହି।
ରଥ, ଗଜ, ହାତୀ, ଘୋଡ଼ା, ଯେତେ ନର ନାରୀ ସମସ୍ତେ ଆଜ୍ଞା।
ହଁ, ଆଉ ଅଛି କି? ଫୁଲିଗଲାଣି, ଧରୁଛି ଭିଡ଼ିକି, ଆଉ ପିସା ବଗେରା ହଉଛି।
ହଉନି ପିସାବ, ମେଡିକାଲ ଗଲେ ହଉନି, ସେ ପାଇପ୍ ଖଞ୍ଜିଲେ ଯାଉନି। ଝିଅ କହିଲା ବନକୁ ଆଜି ଯାଇଥିଲି, ଆଉ ଝିଅ କହେ ବାପା ଆଜି ବନସ୍ତକୁ ମୁଁ ହିଁ ଦେଖ ଯାଇଥିଲି।
ହଁ ହଁ।
ଭର ବୋଲିଣ କଣ୍ଟା ଗୋଟିକ ତା ମାରିଦେଲି ଯେ ଋଷିର କତ ଜାଣି। ଆଉ ରାଜା କହେ ଝିଅ କେଡ଼େ କଥା କଲୁ, ଋଷିକୁ ତ ଦଣ୍ଡ ଦେଲୁ, କିରତି ଗୋଟିଏ ମୋର ରଖିଲୁ, ଚାଲ ଲୋ ଝିଅ ଋଷି ପାଖକୁ।
ହଁ।
ଆଗେ କର ଧରି ନେଇଗଲେ ନିଜର ଝିଅକୁ, ପହଞ୍ଚି ଗଲେ ଋଷିଙ୍କ ଆଶ୍ରମକୁ।
ହଁ ହଁ।
କିଏ ମହାତ୍ମା ବସି ଅଛ ଏଠାରେ, ଗୃହକର୍ମ କଲା ମୋ ଝିଅ ତୁମ ପାଦରେ, ରାଜ୍ୟ ଯାକ ପିସାବ କାହାକୁ ହେଉନାହିଁ, କ୍ଷମା କର କ୍ଷମା କର ହେ ଋଷି ସାଇଁ।
ହଁ ହଁ। ହଁ। ହଁ ହଁ। ହଁ ହଁ।
ସେତେବେଳେ ଋଷି ବର ଦଣ୍ଡ ଦେଇଥିଲେ,
ହଁ।
କ୍ଷମାକୁ ମୁନି ବରତ ଆଚରିଲେ।
ହଁ ହଁ।
ରାଜା କହିଲେ ମୋର ଏ ଝିଅ ନିଅ, ଯେତେ ଦିନ ସେବା କରୁଥିବୁ କରୁଥାଅ, ଅବମାନନା ନ କରିବୁ ଋଷିଙ୍କୁ, ସେବା କରୁଥିବୁ ପୁଣି ଏ ଋଷି ପୁଙ୍ଗବକୁ।
ହଁ ହଁ। ହଁ। ହଁ ହଁ। ହଁ।
ଝିଅକୁ ଛାଡ଼ି ରାଜା ହେ ନିଜ ରାଜ୍ୟରେ ପିସାପ ଦେଖାଇଲା ପମ୍ପ ପରେ, ଯୋଉ ପିସା ଗାଁ ଯାକର ଖାଲି ହେଲା ପମ୍ପ ପମ୍ପରେ।
ସମସ୍ତ
ବାପ କଣ ସେ କଥା। ଋଷିଙ୍କୁ କନ୍ୟା ସେଦିନଠୁ ଭାବିଲା ସଙ୍ଗୀତା, ଏଇ ମୋର ପରମ ଗୁରୁ, ଏ ଗୁରୁ ଏଡ଼େ ବଡ଼ ଲୋକ, ଆଜି ରାଜ୍ୟ ସାରା ତାଙ୍କ ଲାଗି ମୁକ୍ତି ହେଲେ। ସେବା କଲା ବେଳେ ଦିନେ କଣ ହେଇଛି, ଆରେ ଏକ ଦିନେ ପାଣି କି ଗଲା ରାଜା ଝିଅ, କାଖରେ ମାଠିଆ ତା ଧରିଛି ନିଶ୍ଚୟ, କାଖରେ ମାଠିଆ ତା ଧରିଛି ନିଶ୍ଚୟ।
ହଁ। ହଁ ହଁ।
ଗଲା ବେଳେ ଶୁଣ ମୋର ବର୍ଣ୍ଣିତ ଶ୍ରେଣୀ, ସ୍ୱର୍ଗର ଆସିଛନ୍ତି ହେ ଗନ୍ଧର୍ବ ବେନି।
ହଁ ହଁ।
ଗନ୍ଧର୍ବ ବେନି ଯେତେବେଳେ ଦେଖିଲେ ଅତି ସୁନ୍ଦରୀ ଋଷି କନ୍ୟା ମନେ କଲେ, ଋଷିଙ୍କ ପରି ଝିଅ କରେ ବ୍ୟବହାର।
ହଁ। ହଁ ହଁ।
ଏ ଗନ୍ଧର୍ବ କହିଲେ ପୁଣି ଦିଅ ଲୋ ପ୍ୟାର, ପ୍ରେମଦାନ ଦିଅ ବୋଲି ମାଗିବା ବେଳକୁ ସଙ୍ଗୀତ କର ଯୋଡ଼ି କହିଲା ତାହାଙ୍କୁ, ମୋର ସ୍ୱାମୀକୁ ଯିଏ କରିବ ଉଦ୍ଧାର, ସେ ପୁରୁଷର ଏକା ଧରିବି କର।
ହଁ। ହଁ ହଁ। ହଁ। ହଁ ହଁ। ହଁ।
ମୁନିଙ୍କର ଅକ୍ଷି ନଷ୍ଟ ତ ହୋଇଥିଲା, ଗନ୍ଧର୍ବକୁ ଆଉ ଗନ୍ଧର୍ବକୁ କପଟ କରି ଆଖି ମାଗିଲା।
ହଁ ହଁ। ହଁ।
ସେ ଗନ୍ଧର୍ବ ଦୁଇ ଦେଲେ ଦୁଇ ନୟନ,
ତାଙ୍କ ରୂପ
ଚ୍ୟବନ ଋଷି ପୁଣି ହେଲେ ମୋହନ। ଆଉ ଗୋଟିଏ ଆଖି ଗୋଟିଏ ଆଖି ଗନ୍ଧର୍ବ ହେଲେ, କଣା ରୂପରେ ପୁଣି ସ୍ୱର୍ଗପୁର ଗଲେ। ଇନ୍ଦ୍ରନନ୍ଦନ ନାମ ଅଟେ ଚିତ୍ରସେନ, ଇନ୍ଦ୍ର ନିକଟରେ ବସିଥିଲା ସେହି ଦିନ।
ହଁ
ଇନ୍ଦ୍ର ପଚାରିଲେ କିମ୍ବା ଏପରି ତ ଅବସ୍ଥା, ଗନ୍ଧର୍ବ କହିଲେ ଜାଗା ଝିଅର କଥା। ଶୁଣି ଚିତ୍ରସେନ ତଳକୁ ଖସିଲେ, ଚ୍ୟବନ ଋଷି ମହାତ୍ମା ଆଶ୍ରମେ ଗଲେ।
ହଁ ହଁ।
ନା କୋଉଠି ରହୁଛି ଆଜ୍ଞା? ରହୁଛି କୋଉଠି?
ହଉଛି ଆଜ୍ଞା, ପୁରାଣରେ ତ ମୁଁ କହିପାରିବାର ଅଭ୍ୟାସ ନାହିଁ। ତେଣୁ ଚ୍ୟବନ ଋଷିଙ୍କର ସ୍ତ୍ରୀ ଯେତେବେଳେ ସ୍ନାନ କରିବାକୁ ନଦୀକି ଗଲେ, ସେ ସମୟରେ ଇନ୍ଦ୍ରଙ୍କର ପୁଅ ଚିତ୍ରସେନ ଦେଖିଦେଲା ଆଖିରେ, ମୁଁ ଆସିକିରି ଓଳି ହେଇକି କହିଲା, ତୁ ମୋର ସ୍ତ୍ରୀ, ମୁଁ ସ୍ୱର୍ଗର ଦେବତା, ଇନ୍ଦ୍ରଙ୍କର ପୁଅ।
ହଁ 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 ହଁ, ସ୍ତ୍ରୀ। ହଁ, ସିଏ କହିଲେ ମୋର ସ୍ୱାମୀକୁ ଯିଏ
ନାଇଁ, ମୁଁ ଇନ୍ଦ୍ରଙ୍କର ପୁଅ, ତୁ ମୋତେ ସମ୍ମତ ଦେ ତୋର ମୋର ସ୍ତ୍ରୀ ହେବା ପାଇଁ। ଏ ସମୟରେ ଚତୁରୀ ନାରୀ ଯୋଉ ସର୍ଦାତଙ୍କର ଝିଅ କହିଲେ, ଯଦି ଇଏ ଦେବତା ତାହେଲେ ଆର ଅଙ୍ଗ ଶୁଦ୍ଧି, ବାକ୍ୟ ଶୁଦ୍ଧି, ସବୁ ଶୁଦ୍ଧି ଦେଖିବା, ମୁଁ ଟିକେ ପରୀକ୍ଷା କରିବି
ହଁ ଯୌବନ ମାଗିବ। ହଁ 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 ହଁ, ପରୀକ୍ଷା କରିବି
ବୋଇଲେ। ସେ ଝିଅ କହିଲେ ଯେ ଆଜ୍ଞା, ମୁଁ ତ ନାରୀ, ମୋତେ ତ ପୁରୁଷ ଲୋଡ଼ା, ମୁଁ କାହିଁକି ଆପଣଙ୍କୁ ନାହିଁ କରିବି?
ଋଷିଙ୍କର। ହୁଁ, ହଁ ହଁ
ମୁଁ ନାହିଁ କରୁନି ଯେ ମୋର ଘରେ ଜଣେ ସ୍ୱାମୀ ରୂପକ ଅନ୍ଧ ଅଛନ୍ତି, ତାଙ୍କ ଆଖିକି ଦିଶୁନି, ତାଙ୍କୁ ମୁଁ ନେବା ଆଣିବା କରୁଛି, ଚଳାଚଳ ସବୁ ମୋ ପ୍ରତି।
ହଁ ହଁ ହଁ,
ତେଣୁକରି ଆପଣ ଯେବେ ଦେବତା, ଆପଣଙ୍କର ବାକ୍ୟ ଯେବେ ସତ୍ୟ, ତୁମର ପରି ରୂପ ତାଙ୍କର ହେଇଯାଉ, ମୁଁ ତୁମକୁ
ବିବାହ କରେ। ହେଲେ କ'ଣ ହେଇଛି ଆଜ୍ଞା, ଏଇଟା ମୁଁ ହେଲେ ପଢ଼ିଛି, ଏ ଗନ୍ଧର୍ବ ମାନଙ୍କୁ ଯୋଉ କହିବେ ଆଖିଟା ମାଗିଦେବେ, ଆଖିଟା ମାଗିଦେଲେ ଆଖି ହେଇଯିବ, ଗୋଟେ ଗୋଟେ ଆଖିରେ ତାଙ୍କ ଯିବେ, ତାଙ୍କର ଦୁଇଟା ଆଖି ହେଇଯିବ। ଯେତେବେଳେ ଚିତ୍ରସେନକୁ ଏମାନେ କହେ, ଚିତ୍ରସେନ ଆସିଲେ କହେ ମୋ ସ୍ୱାମୀଙ୍କର ତମ ଭଳିଆ କରିଦିଅ, ଯୌବନ କରିଦିଅ ବୋଲେ। ଆଜ୍ଞା ଦେଖନ୍ତୁ, କିନ୍ତୁ ସତୀ କନ୍ୟା ସ୍ୱାମୀଙ୍କ ପାଇଁ ନୟନ ଆଣିବ, ଯୌବନ ଆଣିବ, ତାପରେ ଶେଷ ଗୋଟିଏ ରୂପ ହେଇଯିବ। ଇଏ ଯେମିତି ସିଏ ସେମିତି ହେଇଯିବ। ଏଣୁ ଆଜ୍ଞା
ଏକ ରୂପ ଥିବେ, ସିଏ ଆସିବ। ସ୍ୱାମୀ କେମିତି ଚିନ୍ତା କରିବ?
ସେ
ଭଗବାନଙ୍କୁ ଦେଖିବ ଯେ ତାଙ୍କର ଦେବତାଙ୍କର ପାଦ
ଗୋଡ଼ ଲାଗୁନି ତଳେ, ଛାଇ ପଡୁନି। ଏଇଟା ପଡ଼ିଛି ଆଜ୍ଞା। କିନ୍ତୁ ଏଇଟା ଆପଣ ଚିତ୍ରସେନ କଥା କହିଦେଲେ, କିନ୍ତୁ ଗନ୍ଧର୍ବ ଦିଟା ଆଖି ଦେବେ, ଜଣେ ବାମ ଆଖି ଦବ, ଯଦି ଡାହାଣ ଆଖି ଦବ, ଆଖି ହେଇଗଲା।
ଚିତ୍ରରଥ ସେଇଟା ହେଇଯିବ।
ହେଲେ ମୋ ସ୍ୱାମୀକୁ ଆଉ କେମିତି କପଟ? ଚିତ୍ରସେନ ତ ଇନ୍ଦ୍ରଙ୍କର ପୁଅ ଦେବତା, କହିଲେ ମୋ ସ୍ୱାମୀଙ୍କର ଯୌବନ ପୁଣି କରିଦିଅ, ଆପଣଙ୍କ ପରି ପୁଣି ମୁଖ କରିଦିଅ। ସେ ତ ଚିତ୍ରସେନ ପୁଣି ଜୀବନାଶ ମନ୍ତ୍ର ଆଣିଲେ, ଧନତ୍ୱରିକି ଯାଇ ପୁଣି ଔଷଧ ଆଣିଲେ, ସୁନ୍ଦର କରିଦେଲେ ପୁଣି ଚ୍ୟବନ ମହର୍ଷି।
ହଁ। ହଁ।
ଚିତ୍ରସେନ ପରି ପୁଣି ଅଛନ୍ତି ବସି।
ହଁ।
ଇଏ କାଳର କଥା ଗେ ସଙ୍ଗୀତା କହେ, ସ୍ୱାମୀ ତ ଦୁଇଟା ମୋର ଗୋଟିଏ ଟିକିଏ ଆଉ ଗୋଟିଏ ଲୋଡ଼ା ମତେ ମୋ ସ୍ୱାମୀ ଚ୍ୟବନ, ଦୁଇଟା ସ୍ୱାମୀ ଅଟନ୍ତି ତ ଚ୍ୟବନ।
ହଁ। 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 ହଁ।
ଯଦି ଚ୍ୟବନ ଆପଣ ଦିଟା ଚ୍ୟବନ, ହେ ମୁଁ କାହାକୁ ଭରିବି?
ହଁ।
କାହାକୁ କରିବେ? ଚିତ୍ରସେନକୁ କହିଲେ ଆପଣ କଣ କଲେ?
ହଁ ହଁ ଆଜ୍ଞା ଆଜ୍ଞା ହଁ
ମୋର ଅନ୍ଧ ସ୍ୱାମୀ କି ନେତ୍ର ଦେଲେ, ରୂପ ଦେଲେ, ତାଙ୍କୁ ଜୀବଦାନ ଦେଲେ।
ହଁ
ସେ ମୃତ ଅବସ୍ଥାରେ ପଡ଼ିଥିଲେ ଅନ୍ଧ ହେଇକିରି, ତାଙ୍କୁ ଜୀବଦାନ ଦେଲେ।
ପଡ଼ି ହଁ ଆ
ଏଇ ହିସାବରେ ତମେ ହଉଛ ତାଙ୍କର ବାପା, ମୁଁ ହଉଛି ତମର ବୋହୂ, କିଏ ବିବାହ ମତେ?
ଏତେ ବୋଲି ଝିଅ। ଏଣୁ
ସେତେବେଳେ ଚିତ୍ରସେନ ଆଶିଷ ଦେଇକିରି କହିଲେ, ମା, ତୁ ଜଣେ ମର୍ତ୍ତ୍ୟରେ ଦ୍ୱିତୀୟ ସାବିତ୍ରୀ, ତୋର ଜ୍ଞାନ ବଳରେ ମୋଠୁ ସବୁ ନେଇ ତୋ ସ୍ୱାମୀକୁ ତୁ।
ଆ ଠିକ ହଁ ନେଇଗଲୁ, ତୋ ସ୍ୱାମୀକୁ ନବଯୌବନ କରିଦେଲୁ, ଆଖି ଆଣିଲୁ ବୋଲି। ଏକାଳେ ଚିନ୍ତା କଲା କିଏ? ମହାପ୍ରଭୁ ଭଗବାନ କୃଷ୍ଣଙ୍କୁ କିଏ ଡାକିଲା? ବାବ ଚ୍ୟବନ କହିଲେ ଧନ୍ୟରେ।
ହେ ପଣ୍ଡିତ ମାନେ ଶୁଣ, ଏବେ ଡେରିର ଶ୍ରବଣ, ଆଉ ଏକ ଗୋଟି ପ୍ରଶ୍ନ ଦେବି ମୁଁ କହିଣ।
ହଉ ଆଜ୍ଞା।